ନେଟଓ୍ବର୍କ ନାହିଁ ତ ଭୋଟ ନାହିଁ, ଏଭଳି ନାରା ନେଇ ରାଜରାସ୍ତାରେ ଓହ୍ଲାଇଛନ୍ତି ରଣବା ଅଞ୍ଚଳର ପଞ୍ଚାୟତବାସୀ। ଏବଂ ନେଟଓ୍ବର୍କ ନଥିବା ଯୋଗୁଁ ଅଞ୍ଚଳର ଲୋକେ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ନେତା ମନ୍ତ୍ରୀ ଆସନ୍ତି ଏବଂ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ରକ୍ଷା ହୋଇପାରିନି। ଏ ଅଞ୍ଚଳରେ ନେଟଓ୍ବର୍କ ସମସ୍ୟା ରହିଛି। ସେଥିପାଇଁ ଏଥର ଅଞ୍ଚଳବାସୀ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବେ। ଆମ ସହିତ ଅଛନ୍ତି ରଣବା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆପଣଙ୍କର ଆଉ କିଛି ଦିନ ପରେ ଆପଣଙ୍କ କାର୍ଯ୍ୟକାଳ ସରିଯିବ, 5 ବର୍ଷ ତ ନିଶ୍ଚିତ ଭାବରେ ପୁରିଯିବ, କିନ୍ତୁ ଏ 5 ବର୍ଷ ମଧ୍ୟରେ ଆପଣ କ'ଣ ସବୁ ଉଦ୍ୟମ କରିଛନ୍ତି ନେଟୱାର୍କ ପାଇଁ ଏବଂ କାହିଁକି ହେଇପାରିନି, ଆପଣ କାହା କାହାକୁ ଭେଟିଛନ୍ତି ଏବଂ ଏଇ ଯେଉଁ ଅଞ୍ଚଳବାସୀଙ୍କର ଯେଉଁ ଦାବି ରହିଛି, ଦୀର୍ଘ ଦିନର ଯେଉଁ ଦାବି ରହିଛି ନେଟୱାର୍କ ସ୍ଥାପନ ପାଇଁ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ରଣମା ଗ୍ରାମ ପଞ୍ଚାୟତବାସୀ ଆଜି ଏକତ୍ରିତ ହୋଇଛନ୍ତି, ଯେଉଁଟାକି ନେଟୱାର୍କ ନଥିବା ହେତୁ ରଣମା ଗ୍ରାମ ପଞ୍ଚାୟତବାସୀ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯଦ୍ୱାରା ଶିକ୍ଷାର ଉନ୍ନତି ହୋଇପାରୁନାହିଁ। ଏ କୋଭିଡ଼ ଗାଇଡ଼ଲାଇନ୍ ହେତୁ ଯେଉଁ ଅନଲାଇନ୍ ମାଧ୍ୟମରେ ପାଠପଢ଼ାରେ ବହୁତ ବାଧା ସୃଷ୍ଟି ହେଇଛି। କୋଭିଡ଼ ମହାମାରୀ ସମୟରେ କୋଭିଡ଼ ଟୀକାରୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏ ବିଷୟରେ ମୁଁ ବହୁତ ଆମର ପ୍ରଶାସନ ହେଉ ସରକାରଙ୍କୁ ଜଣେଇଛି ଲିଖିତ ଭାବରେ ଏବଂ ମାନ୍ୟବର କନ୍ଧମାଳ ସାଂସଦ ମହୋଦୟଙ୍କୁ ଜଣେଇଛି, ପ୍ରଶାସନକୁ ଜଣେଇଛି, ଗ୍ରିଭେନ୍ସରେ ଆମର କଲେକ୍ଟର ମହୋଦୟଙ୍କୁ ମଧ୍ୟ ମୁଁ ଏ ବିଷୟରେ ରଣା ପଞ୍ଚାୟତବାସୀଙ୍କର ଦୁଃଖ ଦୁର୍ଦ୍ଦଶା ପାଇଁ ନେଟୱାର୍କ ପାଇଁ ବାଧ୍ୟ ହେଇ ମୁଁ ତାଙ୍କୁ ଗୁହାରି କରିଛି, କିନ୍ତୁ ସମସ୍ତେ କରିବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ଏଇ ଯେଉଁ ଆଉ କିଛି ଦିନ ପରେ ନିର୍ବାଚନ ଆସିଯାଉଛି, ଲୋକେ ଯେଉଁଭଳି ଭାବରେ ନାରା ଦେଉଛନ୍ତି ନେଟୱାର୍କ ନାହିଁ ତ ଭୋଟ ନାହିଁ, ଜଣେ ଜନପ୍ରତିନିଧି ହିସାବରେ ଆପଣଙ୍କୁ ମଧ୍ୟ ଲୋକେ ନିର୍ବାଚିତ କରିଛନ୍ତି ଭୋଟ ଦେଇକି, ଆଶା ଭରସା ସେମାନଙ୍କର ଥିଲା ଯେହେତୁ ସରପଞ୍ଚ ଆସିବେ ନିର୍ବାଚିତ ହୋଇକି ଏବଂ ଆମ ଦୁଃଖ ଶୁଣିବେ ଏବଂ ଏଇ ଅଞ୍ଚଳର ଦାବି ଶୁଣିବେ, କିନ୍ତୁ ଏ ପର୍ଯ୍ୟନ୍ତ ଆଉ କିଛି ଦିନ ପରେ ଆପଣଙ୍କର କାର୍ଯ୍ୟକାଳ ସରିଯିବ, କିନ୍ତୁ ଅଞ୍ଚଳବାସୀଙ୍କର ଯେଉଁ ଅସନ୍ତୋଷ ରହିଛି ତାକୁ କିଭଳି ଭାବରେ ଦେଖୁଛନ୍ତି?
ତ ମୁଁ ଯାହା ଦେଖୁଛି ବହୁତ ଅସନ୍ତୁଷ୍ଟ ହେଇଛୁ। ଆମେ ସତ ଚେଷ୍ଟା କଲେ ମଧ୍ୟ ଏଇଟା ସଫଳ ପାଇପାରିନୁ। ତେଣୁ ମୁଁ ମଧ୍ୟ ରଣମା ଗ୍ରାମ ପଞ୍ଚାୟତ ଭୋଟରମାନଙ୍କ ସହିତ ମୁଁ ମଧ୍ୟ ଦୁଃଖିତ ଅଛି।
ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି ନେଟୱାର୍କ ନାହିଁ ତ ଭୋଟ ନାହିଁ, ବର୍ଜନ କରିବା ପାଇଁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଏଇଟା ହେଉଛି ଆମର ଗଣତନ୍ତ୍ର ରାଷ୍ଟ୍ର, ଏହା ହେଉଛି ଲୋକମତ ସରକାର, ଲୋକମାନେ ଯାହା ନିଷ୍ପତ୍ତି ନେବ ତାହାରେ ମୁଁ ଏକମତ।
ବର୍ଷ ଯେଉଁ କାର୍ଯ୍ୟକାଳ ରହିଥିଲା ସେ ମଧ୍ୟରେ ଆପଣ ଯେମିତି କହୁଥିଲେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, MP ହୁଅନ୍ତୁ, ସମସ୍ତଙ୍କୁ ଆପଣ ଜଣାଇଛନ୍ତି, କିନ୍ତୁ ଆପଣଙ୍କର ଦାବି ଏ ପର୍ଯ୍ୟନ୍ତ 5 ବର୍ଷ ଭିତରେ ପୂରଣ ହୋଇପାରିଲାନି। ମନରେ କିଛି ଦୁଃଖ ଅଛି?
ରହିଛି ତ ଦୁଃଖ ନିଶ୍ଚୟ, କାହିଁକି ଆମେ 5 ବର୍ଷ ଯାଇଥିଲୁ ଲୋକର କିଛି ସେବା କରିବା ପାଇଁ, ଯଦ୍ୱାରା କି ଯେତେ ସେବା କଲେ ମଧ୍ୟ ଆମେ ନେଟୱାର୍କ ପାଇବାରୁ ବଞ୍ଚିତ ରହିଯାଇଛୁ।
ତାହେଲେ ଭୁଲ କାହାକୁ ଦେବେ? ଯେହେତୁ ଆପଣ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଖାଲି କେବଳ ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି, କିନ୍ତୁ ପାଖେଇ ଆସିଲାଣି ନିର୍ବାଚନ, ଗୋଟିଏ ପଟେ ଅଞ୍ଚଳବାସୀ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ସରପଞ୍ଚ ହିସାବରେ ଭୁଲ କାହାକୁ ଦେବେ ଏବଂ ଭୁଲ ଦୋଷ କାହାକୁ ଦେବେ?
ତ ଭୁଲ ଆମେ ଆମ କର୍ତ୍ତବ୍ୟ ଆମେ କରିଛୁ, ଲୋକମାନେ ଯାହା ଆମକୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ଆମେ ଆମ କର୍ତ୍ତବ୍ୟ କରିଛୁ। ତ ଆମ ହାତରେ ସେ ନେଟୱାର୍କ ନାହିଁ, ଆମେ ଉପରସ୍ଥ ଅଧିକାରୀମାନଙ୍କୁ ଜଣେଇଛୁ। ତ ଭୁଲ ଆମେ ଆଉ କାହାକୁ ଦେବୁ? ଯାହା ହେବ ଉପର ଅଧିକାରୀ ଯଦି ତାର ନିଷ୍ପତ୍ତି ନ ନେଲେ ଆମେ ଆଉ କ'ଣ କରୁ? ସାର୍,
ଜଣେ ନିର୍ବାଚିତ ପ୍ରତିନିଧି ସରପଞ୍ଚ ଭାବରେ ରଣବା ଗ୍ରାମ ପଞ୍ଚାୟତରେ ମୁଖିଆ ଭାବେ ଅଛନ୍ତି, କିନ୍ତୁ ଆପଣ 5 ବର୍ଷ ପାଖାପାଖି ହେଇଗଲାଣି ଆପଣ ଗୁହାରି କରୁଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି, ଦାବି ଶୁଣୁନାହାନ୍ତି, ତାହେଲେ ଲୋକେ ତ ନିଶ୍ଚିତ ଭାବରେ ଭୋଟ ବର୍ଜନ କରିବେ, ନିଶ୍ଚିତ ଭାବରେ ଭୋଟ ତ ବର୍ଜନ କରିବେ, କାହିଁକିନା ଯେଉଁ ପ୍ରତିଶ୍ରୁତି ମିଳିଥିଲା ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହେଇନି। ମା, କ'ଣ କହିବେ? ଆପଣ ତ ଭୋଟ ଦେଉଛନ୍ତି, କିନ୍ତୁ ଏଇ ଯେଉଁ ସମସ୍ୟା ଲାଗି ରହୁଛି, ନେଟୱାର୍କ ନଥିବା ଯୋଗୁଁ ଯେଉଁ ସମସ୍ୟା ରହୁଛି, ସେ ନେଇ କ'ଣ କହିବେ? କ'ଣ କ'ଣ ଅସୁବିଧା ହେଉଛି?
ଆମର ତ ସବୁ ଅସୁବିଧା ହେଉଛି ଗ୍ରାମ ରଣବା ପଞ୍ଚାୟତରେ, କିନ୍ତୁ ସବୁ ଅଛି, ସବୁ ଥାଇକିରି ବି ଅସୁବିଧା, ନେଟୱାର୍କ ଯୋଗୁଁ ସବୁ ଅସୁବିଧା ହେଉଛି। ଅସୁବିଧା ଯୋଗୁଁ ଆମେ କିଛି କରିପାରୁନୁ, ଆଉ ପିଲାମାନଙ୍କର ପାଠପଢ଼ା ଅସୁବିଧା। ଆଉ ଏଥର ଯଦି ନେଟୱାର୍କ ନ ବସିବ ଆମେ ଭୋଟ୍ ଦେବୁନୁ। ଆମକୁ କେତେ ନେତା ମନ୍ତ୍ରୀ ଆସି କହିଲେ ବି ହେଲେ ଆମେ ଶୁଣିବୁନୁ। ଏଥର ମା ଭଉଣୀମାନେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଆମେ ଏଥର ଭୋଟ୍ ଦେବୁନୁ। କାହିଁକି ଦେବୁନୁ ନା ଆମର ନେଟୱାର୍କ ନଥିବା ଯୋଗୁଁ ଆମେ ଭୋଟ୍ ଦେବୁନୁ। ନେଟୱାର୍କ ବସିବ ତ ଆଗାମୀ ଅଧ୍ୟାୟରେ, ତା ଆଗରୁ ନେଟୱାର୍କ ବସିବ, ଆମେ ଭୋଟ୍ ଦେବୁ। ନାଇଁ କେତେ କିଏ ଆସି କହିଲେ ବି ଆମେ ଭୋଟ୍ ଦେବୁନୁ।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତିଶ୍ରୁତି ପୂରଣ ହେବ ତ ସେମାନେ ଭୋଟ ଦେବେ। ଆମ ସହିତ ଯୁବକ ଅଛନ୍ତି, କ'ଣ କହିବେ? ଆପଣ ଭୋଟ ଦେଉଛନ୍ତି, ଏଇ ଯେଉଁ ପ୍ରତିଶ୍ରୁତି ଆପଣଙ୍କୁ ମିଳୁଛି, ଦୀର୍ଘ ବର୍ଷ ଧରି ଯେଉଁ ପ୍ରତିଶ୍ରୁତି ମିଳୁଛି, ପ୍ରତିଶ୍ରୁତି ପୂରଣ ହୋଇପାରୁନି, ଏଥର ଆପଣ ଭୋଟ ଦେବେ ତ?
ନାଇଁ, ଆମେ ଏବେ 11ଟି ମାନେ ୱାର୍ଡ଼ର ସମସ୍ତ ଭୋଟର ଭାଇମାନେ ଏକଜୁଟ ହୋଇ ଆମେ ଏଇ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ତିନି ସ୍ତରୀୟ ଯେଉଁ ମାନେ ଇଲେକ୍ସନ୍ ହେବ, ସେଇ ଇଲେକ୍ସନ୍ର ଭିତରେ ଯଦି ଆମ ରଣବା ପଞ୍ଚାୟତରେ ଯଦି କୌଣସି ଗୋଟେ ନେଟୱାର୍କ ସ୍ଥାପନ ନ ହେବ, ତାହେଲେ ଆମେ ସମସ୍ତେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଯେମିତି ଶୁଣୁଥିଲେ, ଅସନ୍ତୋଷ ରହିଛି ଅଞ୍ଚଳବାସୀଙ୍କର, କାହିଁକିନା ଦୀର୍ଘ ବର୍ଷ ହେଲା ସେମାନଙ୍କୁ ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଆସନ୍ତି, ଜନପ୍ରତିନିଧି ଆସନ୍ତି, ସେମାନଙ୍କୁ ଭୋଟ ଭିକ୍ଷା କରନ୍ତି ଏବଂ ମିଠା ମିଠା ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କାହିଁକିନା ସେମାନଙ୍କର ଦାବି ପୂରଣ ହେବ ଏ ଆଶା ନେଇକି ଭୋଟର ଭାଇମାନେ, ରଣବା ଅଞ୍ଚଳର ଯେଉଁ ଭୋଟର ଭାଇମାନେ ଭୋଟ ଦିଅନ୍ତି। କିନ୍ତୁ ଭୋଟ ସରିଗଲା ପରେ, ନିର୍ବାଚିତ ହୋଇସାରିଲା ପରେ ଅଞ୍ଚଳର ଯେଉଁ ପ୍ରତିନିଧି ରହିଛନ୍ତି ସେମାନେ ଏ ଅଞ୍ଚଳର ସମସ୍ୟାକୁ ଭୁଲିଯାଆନ୍ତି। ଆଜି ସେ ସମୟ ଆସିଛି ଠିକଣା ଜବାବ ଦେବା ପାଇଁ, କାହିଁକିନା ରଣବା ଅଞ୍ଚଳ ଇଏ ହେଉଛି ରାଇକିଆ ବ୍ଲକର ଦୁର୍ଗମ ଅଞ୍ଚଳ ଏବଂ ଦୁର୍ଗମ ପଞ୍ଚାୟତ ମଧ୍ୟ, କାହିଁକିନା ରାଇକିଆ ଠାରୁ ରଣବା ପାଖାପାଖି 60 କିଲୋମିଟର ହେବ। କିନ୍ତୁ ଏତେ ଦୂର ଏମାନେ ବ୍ଲକ ସଦର ମହକୁମା ଯିବା ପାଇଁ ମଧ୍ୟ ଏମାନଙ୍କର ଅସୁବିଧା ରହୁଛି। ନେଟୱାର୍କ ସମସ୍ୟା ରହିଥିବା ଯୋଗୁଁ ଅଞ୍ଚଳବାସୀ ରୋଗୀକୁ ଡାକ୍ତରଖାନା ନେବା ହେଉ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ପାଇଁ ଆମ୍ବୁଲାନ୍ସ ଡାକିବା, ଏସବୁ ସମସ୍ୟାରେ ଲାଗି ରହିଛି। ଗୋଟିଏ ପଟେ ଅନଲାଇନ୍ରେ ମଧ୍ୟ ପିଲା ପାଠ ପଢ଼ି ପାରୁନାହାନ୍ତି, ଯେହେତୁ ଅନଲାଇନ୍ରେ ବର୍ତ୍ତମାନ ପାଠ ପଢ଼ାଉଛି, ଏ ଅଞ୍ଚଳର ପିଲା ବଞ୍ଚିତ ରହୁଛନ୍ତି। ଏବଂ ବିଭିନ୍ନ ଯେଉଁ ସରକାରୀ ଦପ୍ତର ରହିଛି, ସମସ୍ତ ବିଭାଗୀୟ ଯେଉଁ କର୍ମଚାରୀ ରହିଛନ୍ତି, ନେଟୱାର୍କ ନଥିବା ଯୋଗୁଁ ଏ ଅଞ୍ଚଳରେ ସେମାନେ ମଧ୍ୟ ରହିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଥିପାଇଁ ଆଗାମୀ ନିର୍ବାଚନ ପୂର୍ବରୁ ଯଦି ନେଟୱାର୍କ ସ୍ଥାପନ ନ ହୁଏ, ତାହେଲେ ରଣବା ଅଞ୍ଚଳବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବାର କଥା ପ୍ରଶାସନ ଏ ରଣବା ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା ପ୍ରତି କେତେ ଯତ୍ନଶୀଳ ହେଉଛନ୍ତି। କନ୍ଧମାଳ ଜିଲ୍ଲା ରଣବା ପଞ୍ଚାୟତରୁ ଅଜିତ କୁମାର ନାୟକ, ଓଟିଭି।